ମା ସ୍ୱପ୍ନରେ ଆସିଥିବେ, ଗେଲ କରିଥିବେ, ଏମିତି କିଛି ହେଇନି?
ଆସିଛି ତ, ମୁଁ ଆଉ କାନ୍ଦୁଛି।
ଆଁ?
ମୁଁ ତ କେତେ କାନ୍ଦୁଛି।
କଣ ମା କଣ?
ମା ମତେ ଆସିଛି ସପନ ଗେଲ କରନ୍ତି।
କଣ ମାନେ କଣ ଲାଗୁଛି ବାବାରେ? ତୁ ବଡ ହେଲେ କଣ ହବୁ?
କେତେ କାନ୍ଦ ଲାଗୁଛି ମାମା ମରିଗଲେ।
ମା ଚାଲିଗଲେ, ବାପା ବି ପଚାରୁନି? ଆଁ?
ନାଇଁ।
ବାପା ଆଉ କୋଉଠି ରୁହନ୍ତି ନା ନାଇଁ, କେବଳ ତମରି ପାଖରେ?
ନା, ତା ବାପା ଅଲଗା ରୁହନ୍ତି।
ବାପା ଅଲଗା ରୁହନ୍ତି ଆଉ କୋଉ ସ୍ତ୍ରୀ ସହିତ? ସେଇଥିପାଇଁ ମା ଚାଲିଗଲା କି?
ନାଇଁ, ମାମା ଆସୁଥିଲେ, ଟ୍ରକ୍ ମଡ଼େଇ ଦେଇଛନ୍ତି।
ମାମାକୁ ଟ୍ରକ୍ ମଡେଇ। ତାପରେ ବାପା ତ ଗୋଟେ ନା ତମ ପୁଅ, ତମେ ପୁଅ ତାର।
ସିଏ ମତେ କେବେ ହେଲେ ଗେଲ କରନ୍ତି।
ବାପା
ମତେ ସବୁଦିନ ଏଇ ଯୋଉ ଅଙ୍ଗନବାଡ଼ିରୁ ଆସିଲେ ମତେ ସବୁଦିନ ପିଟନ୍ତି।
ହଁ, କାହିଁକି ବାଡାନ୍ତି ବାପା?
ମତେ ଏଇ ଯୋଉ ବାଡ଼ି ଆଣିକି ପିଟନ୍ତି ଜଙ୍ଘକୁ।
କାହିଁକି ବାଡାନ୍ତି? ମଦ ପିଇକିରି?
ଡେଲି ମଦ ପିଇକି ଆସି ମତେ ବାଡ଼େଇବେ।
ତମକୁ ବାଡଉଥିଲେ, ବାଡଉଛନ୍ତି, ମାମାକୁ ବି ବାଡଉଥିଲେ। ଏମିତି ବାପାଙ୍କୁ କଣ କରିବା ଦରକାର ପୁଅରେ?
ପୋଲିସ ଦବା ଭଲ ଏକା।
ଏମିତି ବାପାଙ୍କୁ ପୋଲିସରେ ଦବା କଥା। ଏମାନେ କାହିଁକି ମଦ ପିଉଛନ୍ତି ରେ ପୁଅ? କଣ ଲାଗୁଛି?
ମୁଁ ଜାଣିନି ସେଇ ବିଷୟରେ।
ବାପାକୁ ପଚାରିନ ଯେ ବାପା ମଦ ଛାଡିଦିଅ, ଏମିତି କହିନ?
ମୁଁ କେତେ ଥର କହିଛି, ମୋ ମାମା ବି କହିଛି।
କଣ କହିଛ? କଣ କହିଛ ବାପା?
ମୁଁ କହିଲି, ମା ବାବା ମଦ ଛାଡ଼ିଦିଅ, ତମେ ସିନି ରୁହ, ମଦ ପିଇକି ଆସି ବାଡ଼ାଅନି ମାମାକୁ। ଏମିତି କହିଲେ ମା ବାବା ଉଲ୍ଟା ଆସି ମତେ ପିଟୁଛନ୍ତି।
ପିଟନ୍ତି ଆସିକି। ସରକାରଙ୍କୁ କଣ କହିବ? ମଦ ବନ୍ଦ କରିବାକୁ କହିଦବ? କାହିଁକି ନା ତମରି ଭଳି ଅନେକ ଛୁଆ, ଅନେକ ତାଙ୍କ ମାଙ୍କୁ ବି ବାଡିଆ ପିଟା ହଉଛି। ସରକାରଙ୍କୁ କହିବ, ସରକାର ମଦ ବନ୍ଦ କରିଦିଅ ବୋଲି କହିବ? କହିଦିଅ ସରକାରଙ୍କୁ।
ସରକାର ଆଉ ମଦ ବନ୍ଦ କରିଦବ। ସରକାର ମଦ ବନ୍ଦ କରିଦିଅ, ନହେଲେ ମୁଁ ଏମିତି ଅନାଥ ହେଇନଥାନ୍ତି ମଦ ପାଇଁ ବୋଲେ।
ମୋ
ମୋର ପାଇଁ ହେଲେ ପିଲା ମୋ ପାଇଁ ହେଲେ ଅନାଥ ହେଇଯିବେ।
କଣ ଇଚ୍ଛା ଅଛି? ତମେ ବଡ ହବ, ଚାକିରି କରିବ, ଇଚ୍ଛା ଅଛି ନା ନାଇଁ? କଣ ଚାକିରି କରିବ?
ଅଛି। ପୁଲିସ।
ପୋଲିସ ହବ? ଆଚ୍ଛା, ପୋଲିସ ତମେ ହବ। ପୋଲିସ ହେଲା ପରେ ଯଦି ତମକୁ ବାପା ଦେଖା ଦିଅନ୍ତି, ତମେ ତାହେଲେ କଣ କରିବ? ତମ ବାପା
ସେଇଠିକା ଧରିଦେବି।
ହଁ
ଧରିକି ଥାନାରେ ପୁରେଇଦେବି।
ଧରିକି ଥାନାରେ ପୁରେଇବ? ଓକେ, ପୋଲିସ ଚାକିରି କରିବ। ପଢାପଢି କରିବାକୁ ଇଚ୍ଛା ଅଛି? ବହୁତ ପରିଶ୍ରମ କରିବାକୁ ପଡିବ ଜାଣିଛ ପୋଲିସ ପାଇଁ। ସେସବୁ କରିପାରିବ? ଏବେ କଣ ପାଠ ପଢିଛ ତମେ?
ଏବେ ଅଙ୍ଗନବାଡ଼ି ଯାଇକି 1 2 ଅ ଆ ଶିଖିଛି।
ହଁ, ଶିଖିଛ। ତମେ ଭଲ ପିଲା ନା ଦୁଷ୍ଟ ପିଲା?
ଭଲ।
ହଁ?
ଭଲ।
ଭଲ ପିଲା। ଆମେ ପଚାରିବୁ ସମସ୍ତଙ୍କୁ, ତମେ ଭଲ ପିଲା ନା ଦୁଷ୍ଟ ପିଲା ବୋଲି।
ମୋ ନାଁ ସାଇ।
ସାଇ। ଟାଇଟେଲ କଣ?
ମଲ୍ଲିକ।
ମଲ୍ଲିକ। ତମର କେବେକାର କଥା ମନେ ଅଛି? ମାନେ କେବେଠୁ ତମେ ଭୁବନେଶ୍ୱରରେ କେବେଠୁ ଅଛ?
ମୁଁ ଏଡିଟ୍ ହେଇଥିଲି, ମୁଁ ଥିଲି।
ଭୁବନେଶ୍ୱରରେ ଥିଲ। ମାଙ୍କୁ ଦେଖିଛ? ମା କେମିତିକା ଥିଲେ?
ତାଙ୍କେ ଗୋଟେ ବୟସ।
ମାନେ ତମେ କେତେ ଭାଇ କେତେ ଭଉଣୀ?
ମୁଁ ଗୋଟିଏ।
ଗୋଟିଏ ପୁଅ ଥିଲ। ବାପା କଣ କରନ୍ତି?
ବାପା ଡ୍ରାଇଭିଂ।
ବାବା ଡ୍ରାଇଭର। ଆଚ୍ଛା, ଡ୍ରାଇଭର ମାନେ କାର ଡ୍ରାଇଭ କରନ୍ତି ନା ବସ୍ ନା ଟ୍ରକ୍ ନା କଣ, କୋଉ?
ଟ୍ରକ୍।
ଟ୍ରକ୍ ଚଲାନ୍ତି। କଣ କରନ୍ତି ସିଏ?
ତାଙ୍କେ ସେ ଯୋଉ ଗାଡ଼ି ଚଲାନ୍ତି, ତାଙ୍କ ପଇସା ଆଣୁଛନ୍ତି, ଖାଲି ମାମାଙ୍କୁ ଦିଅନ୍ତି, ତାଙ୍କ ଗାଡ଼ି ପଇସା ସୁଝିବେ ବୋଲି।
ଓ, ଗାଡି ପଇସା ସୁଝନ୍ତି। କେବେ ବାପାଙ୍କ ସହିତ ଟ୍ରକରେ ଯିବା ଆସିବା କରିଛ? କରିନ। ମାଙ୍କର ବାପାଙ୍କର ଝଗଡା ହୁଏ? ଝଗଡା ହୁଅନ୍ତି? କଣ ପାଇଁ?
ବାବା ସିଆଡ଼ୁ ମଦ ପିଇକି ଆସି ମାମାଙ୍କୁ ବାଡ଼େଇବେ।
ହଁ।
ବାବା ବାଡ଼େଇବେ, ମାମା କହିବେ ତୁ ଏଇଠୁ ଘରୁ ବାହାରି ଯା ହେଲେ ବାହାରି ଯାଇକି ତାଙ୍କେ କହିଦେବେ ପଳେଇଛନ୍ତି ଦିଲ୍ଲୀ, ଆଉ ଆସିବେନି ହେଲେ ମନା କଲେ।
ଆଚ୍ଛା, ମାକୁ ତାହେଲେ ବାପା ବାଡଉଥିଲେ ମଦ ପିଇକି। ତାପରେ ମା କୁଆଡେ ଗଲେ?
ମା ତାପରେ ସିଏ ତାଙ୍କେ କଲେଜ କାମକୁ ଗଲା ହାରି, ତାଙ୍କେ ଆସିଲା ସବୁ ଟ୍ରକ୍ ମଡ଼େଇ ଦେଲା।
ହଁ। ଆଚ୍ଛା, ଟ୍ରକ୍ ମଡେଇ ଦେଲା ନା ନାଇଁ ମା ଟ୍ରକ୍ ଆଗକୁ ଗଲେ ହେରି? ମାନେ ସେ
ନାଇଁ, ଆସୁଥିଲି, ଟ୍ରକ୍ ମଡ଼େଇ ଦେଇଛି।
ଟ୍ରକ୍ ମଡେଇ ଦେଲା। ତମେ କେମିତି ଜାଣିଲ?
ମୋ କାନକୁ ଖବର ଗଲା। ମୁଁ ତାପରେ ଆସିକି ଦେଖିବାରୁ ଦେଖିଲି ମାମା ପଚିଗଲେ ସେଇଠି ରଡ଼ରେ।
କୋଉଠି ଏମିତି କୋଉଠି ଘଟିଲା?
ଆଇଗିଣିଆ।
ଆଇଗିଣିଆ ଛକରେ?
ଆଇଗିଣିଆ ମଣ୍ଡପ ଆଗକୁ।
ତାପରେ ମେଡିକାଲ କିଏ ନେଲେ ନା ନାଇଁ, କେମିତି କଣ ହେଲା?
ମେଡ଼ିକାଲ ସବୁ ମୁଁ କହିଲି, ମୋ ସାଙ୍ଗ ବାବା କହିଲି ଚାଲ ମେଡ଼ିକାଲ ଯିବା, ମୋ ମାମା ରକ୍ଷା କରିବା। ତାପରେ ହେଲେ ବି ହେଲାନି, ମରିଗଲେ ସେଇଠି ମେଡ଼ିକାଲରେ ଏକା।
ମେଡିକାଲ କିଏ ନେଲା?
ମୋ ସାଙ୍ଗର ବାବା ଏକା।
ସାଙ୍ଗର ବାବା ହେରିକା ନେଲେ। ଆଚ୍ଛା, ବାବା ଆସିଲେନି ମେଡିକାଲକୁ? ବାବା କୋଉଠି ଅଛନ୍ତି ଏବେ?
ଏବେ ଦିଲ୍ଲୀରେ ଅଛନ୍ତି।
ଆଚ୍ଛା, ବାବା ଦିଲ୍ଲୀରେ ମା ତମ ପାଖରେ ନାହାନ୍ତି, ମା ଆଉ ନାହାନ୍ତି।
ଅଛନ୍ତି।
ତ ଏବେ ତମେ ଖାଉଛ କେମିତି? ତମ ପ୍ୟାଣ୍ଟ ସାର୍ଟ ସଫା କିଏ କରୁଛି? ତମେ ରହୁଛ କୋଉଠି?
ଆମର ଏଇ ଆଇଗିନା ମଣ୍ଡପଟି।
ଆଇଗିଣିଆ ମଣ୍ଡପରେ ରହୁଛ। ଖାଇବା କେମିତି ଖାଉଛ?
ମାଲିକ।
ମାଲିକ। ଆଚ୍ଛା, କୋଉଠି ଯୋଉ ରହୁଥିଲ ତମେ, ସେଇଟା ତମ ନିଜ ଘର ଥିଲା ନା ଭଡା ଘର ଥିଲା?
ଭଡ଼ା।
ଭଡା ଘର ଥିଲା। ସେଇ ଭଡା ଘରେ ତମେ କେତେ ଦିନ ହେଲା ରହୁଥିଲ?
ମାମାଙ୍କ ମଲା ପରେ ମୁଁ ସେଇଠି 3-4 ଦିନ ରହିଲି, ଏଇଠି ପଳେଇ ଆସିଲି।
ଆଚ୍ଛା, ମାମା ଗଲା ପରେ 3-4 ମାସ ସେଇଠି ରହିଲ, ତାପରେ ଏଠିକି ଆସିଲ। ଏଠିକି କାହିଁକି ଆସିଲ ତାହେଲେ? ସେଠି ତ ଭଡା ଘରେ ରହିଥାନ୍ତ।
ମତେ ପଇସା ମାଗିବାରୁ ମୁଁ ପଳେଇ ଆଇଲି।
କିଏ ମାଗିଲା ପଇସା?
ଘର ମାଲିକ।
କଣ କହିଲା ଆପଣଙ୍କୁ?
କହିଲା ପଇସା ଦବୁ ନା ବାହାରି ଯିବୁ।
ପଇସା ଦେବୁ ନହେଲେ ବାହାରିବୁ। ତମକୁ ବାଡ଼ିଆ ପିଟା କରୁଥିଲା? ଖାଇବାକୁ ଦଉଥିଲା ତମକୁ? କଣ ଦଉଥିଲା ଖାଇବାକୁ?
ଭାତ ଡାଲମା।
ଆଚ୍ଛା, ସେଠି ତମକୁ କେହି ଭଲ ପାଉନଥିଲେ? ଘର ମାଲିକ ଭଲ ପାଉନଥିଲା କି ଦେଖୁନଥିଲା କି ମା ନାହିଁ ବାପା ନାହିଁ, ଆମେ ତାକୁ ରଖିବୁ, ଏମିତି କିଛି କହୁନଥିଲା ଯେ ପୁଅ ତୁ ମୋ ପୁଅ ଭଳିଆ ହବୁ, ଏଇଠି ରହିବୁ, ଖାଇବୁ ପିଇବୁ?
ନାଇଁ, ସେମିତି କହିନାହାନ୍ତି କେବେ।
ଆଚ୍ଛା, ତମେ ଯୋଉ ଆସିଲ ହେରି, ତମର ତ ଜିନିଷ ପତ୍ର ଏସବୁ ଥିବ, କଣ କଣ ଜିନିଷ?
ତାଙ୍କେ ଏବେ ପକେଇ ଦେଇଥିବେ।
ହଁ,
ଏବେ ପକେଇ ଦେଇଥିବେ ତାଙ୍କେ ସବୁ।
ବାହାରକୁ ପକେଇ ଦେଇଥିବେ। ତମର ଏବେ ଯଦି ଚାଇଲ୍ଡ ହେଲ୍ପଲାଇନ୍ ଆସିବେ, ମାନେ ଶିଶୁ ବିଭାଗରୁ ଆସନ୍ତି ନବା ପାଇଁକା, ତମେ ଚାଇଲ୍ଡ ହେଲ୍ପଲାଇନ୍ ବାଲା ପାଖକୁ ଯିବ ନା ଏଇଠି ଯିଏ ଦୋକାନରେ ଆପଣଙ୍କୁ ମାନେ ଧରି ରଖିଛନ୍ତି ତାଙ୍କ ପାଖରେ ରହିବ?
ଯିଏ ରଖିଛନ୍ତି ତାଙ୍କ ପାଖରେ।
ଯିଏ ରଖିଛନ୍ତି ତାଙ୍କ ପାଖରେ ରହିବ। ଆଚ୍ଛା, ତମକୁ ସେ କେମିତି କୋଉଠୁ ପାଇଲେ, କେମିତି ଏଇଠି ରଖିଲେ?
ମୁଁ ଏଇଠି ରାତିରେ ବୁଲୁଥିଲି, ତାଙ୍କେ ମତେ ଧରିଲେ।
ଧଇଲେ, କଣ କହିଲେ?
ଧରିକି ପଚରା ଉଚରା କଲେ, ତାପରେ ମୁଁ କହିଲାରୁ ତାଙ୍କେ ଏଇଠି ଘରେ ରଖିଲେ।
ଆଚ୍ଛା, ଏବେ ମା ବାପାଙ୍କ କଥା ମନେ ପଡୁନି? ମାକୁ ଭୁଲି ଯାଇଛ?
ମା କଥା ମନେ ପଡୁଛି।
ମା କଥା ମନେ ପଡୁଛି? କୋଉ କଥା ମନେ ପଡୁଛି ମାର?
ମା ଯୋଉ ମତେ ଯୋଉ ଛୋଟବେଳେ ହେଇଥିଲି ମତେ ଗେଲ କଥାର ଖେଳୁଥିବାର, ସେଇ କଥା ମନେ ପଡୁଛି।
ଆଚ୍ଛା, ମା ଆଜିକୁ କେତେ ଦିନ ହେଲା, ମାନେ ମାଙ୍କର ଯୋଉ କେତେ ଦିନ ହେଲାଣି ନାହାନ୍ତି ମା?
ବର୍ଷେ ହେଲାଣି।
ବର୍ଷେ ହେଇଗଲାଣି। କେବେ ମାନେ?